ବଦଳି ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ। ଏବେ ନୂଆ ରୂପରେ ନଜର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ। ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିଛି ଗେରୁଆ ରଙ୍ଗ। ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସ। ଦେଶର ଜାତୀୟ ପତାକାକୁ ନେଇ ବନ୍ଦେ ଭାରତ ଏକ୍ସପ୍ରେସକୁ ଦିଆଯାଇଛି ନୂଆ ଏକ ରୂପ। ଖୁବ୍ ଶୀଘ୍ର ନୂଆ ରୂପରେ ଟ୍ରାକ୍ରେ ଗଡ଼ିବାକୁ ପ୍ରସ୍ତୁତ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ। ଏବେ ବନ୍ଦେ ଭାରତ ଏକ୍ସପ୍ରେସ ଦେବ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା। ଦେଶର ଜାତୀୟତା ବୋଧକୁ ଉଦ୍ବୋଧିତ ହୋଇ ନିଜକୁ ନୂଆ ରୂପରେ ସଜାଉଛି ବନ୍ଦେ ଭାରତ ଏକ୍ସପ୍ରେସ। ଚେନ୍ନାଇରେ ଥିବା ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିକୁ ଯାଇ ନୂଆ ରଙ୍ଗର ଟ୍ରେନ୍ର ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ନୀଳ ଓ ଧଳା ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଛି। କିନ୍ତୁ ଯେଉଁ ନୂଆ ଟ୍ରେନ୍ ଆସିବ, ସେଥିରେ କମଳା ରଙ୍ଗ ସହ ଧଳା ଓ କଳା ରଙ୍ଗର ଟ୍ରେନ୍କୁ ରଙ୍ଗୀନ କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସରେ କେଉଁ କେଉଁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ସେ ନେଇ ଲୋକଙ୍କ ମତାମତ ନିଆଯାଇଥିଲା। ଲୋକଙ୍କ ମତାମତ ଆଧାରରେ କିଛି ପରିବର୍ତ୍ତନ କରାଯାଇଛି। ଟ୍ରେନ୍ର ରଙ୍ଗ ପରିବର୍ତ୍ତନ ସହିତ ଯାତ୍ରୀ ଭଡ଼ା ଭଳି 25ଟି ପରିବର୍ତ୍ତନ କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ ଦେଶର ସବୁଠୁ ଦ୍ରୁତଗାମୀ ଟ୍ରେନ୍। ଏହି ଟ୍ରେନ୍ ପାଖାପାଖି 500 କିଲୋମିଟର ଦୂରତା 6.5 ଘଣ୍ଟାରେ ଅତିକ୍ରମ କରିବ। ବନ୍ଦେ ଭାରତ ଏକ୍ସପ୍ରେସ ପରୀକ୍ଷାମୂଳକ ଯାତ୍ରା ଏପ୍ରିଲ 28 ତାରିଖରେ ହୋଇଥିଲା। ସାଧାରଣ ଟ୍ରେନ୍ ତୁଳନାରେ ଏହା ବେଶ୍ ଆରାମଦାୟକ। ଟ୍ରେନ୍ରେ ସବୁ କୋଚ୍ ଏସି। ଟ୍ରେନ୍ରେ ଜିପିଏସ୍ ଓ ଫାୟାର ସେନ୍ସର ଲାଗିଛି। ୱାଇଫାଇ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଖାଦ୍ୟ ପାନୀୟ ପାଇଁ ଡିପ୍ ଫ୍ରିଜର ରହିଛି। ଯାତ୍ରୀଙ୍କ ପାଖରେ ରହିଛି ମୋବାଇଲ ଚାର୍ଜିଂ ପଏଣ୍ଟ। ଲଗେଜ ରଖିବା ପାଇଁ ମଡୁଲାର ର୍ୟାକ୍ ଦିଆଯାଇଛି। ଏବେ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇ ସାରା ଦେଶବାସୀଙ୍କ ମନରେ ସର୍ବଦା ଦେଶ ପ୍ରତି ଥିବା କର୍ତ୍ତବ୍ୟ ଓ ଦାୟିତ୍ୱକୁ ମନେ ପକାଇଦେବ। Bureau report, Odisha Bhaskar.